ଆଜ୍ଞା, ମୋ ନାମ ମିଲନ ନନ୍ଦ। ଆମେ ଆର୍କନ୍ ମୋଟର୍ସରୁ ବିଲଙ୍ଗ କରୁଛୁ। ଆଉ ଏ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ three wheeler electric vehicle manufacture ଆମେ ଓଡ଼ିଶାରେ କରୁଛୁ। Full body is made of FRP, fiber reinforced plastic. ତାପରେ ବ୍ୟାଟେରୀ କ୍ୟାପାସିଟି ହେଉଛି 210 AHର, ଯେଉଁଟାକି 200 ଉପରକୁ ମାଇଲେଜ୍ ଦେଉଛି। ଆମେ ରିଅଲ୍ ଟାଇମ୍ ଟେଷ୍ଟ କରିସାରିଛୁ, ଯେଉଁଟା 190 ଅନ୍ ରୋଡ଼ରେ ମାଇଲେଜ୍ ଆମକୁ ଦେଉଛି। ଆଉ ଆମେ ବହୁତ ଗର୍ବିତ ଯେ ଆମେ ଓଡ଼ିଶା ଅଟୋ ଅନଲାଇନ୍ ଆସୋସିଏସନ୍ ସାଙ୍ଗରେ ଜଡ଼ିତ। ଆଉ ସେଇ ଭାଇମାନଙ୍କ ପାଇଁ ହିଁ ଆମେ ଯେଉଁ ଗାଡ଼ି ତିଆରି କରିଛୁ, ସେଇଟା ଯେମିତିକା ତାଙ୍କର ଦିନରେ 200 କିଲୋମିଟରରେ ତାଙ୍କର ଯେତିକି ଇନକମ୍ ହେବା କଥା, ମୋର୍ ଦେନ୍ ସେତିକି ଇନକମ୍। ଆଉ ପ୍ଲସ୍ ଯେଉଁ ଖର୍ଚ୍ଚ ଅଛି ପେଟ୍ରୋଲ ୟା ଡିଜେଲ ଗାଡ଼ିରେ ୟା CNG ଅଟୋରେ, ଯେଉଁଟା 3 ଟଙ୍କା କି 4 ଟଙ୍କା ଲେଖା ପଡ଼ୁଛି, ଆମ ଗାଡ଼ିରେ ସେଇଟା 40 ପଇସା ଲେଖା ଖର୍ଚ୍ଚ ଦିନକୁ ଆସିବ। ଘଣ୍ଟାକୁ ଗୋଟେ ଦିନକୁ ଚାର୍ଜ ଏଠି ମାନେ 5 ଘଣ୍ଟା ଲାଗିବ, ଚାର୍ଜିଂ ଟାଇମ୍ ଅଛି। ସୋ ଚାର୍ଜିଂ କଲା ପରେ ତାଙ୍କ ଦିନକୁ ଖର୍ଚ୍ଚ 50 ଟଙ୍କା ପାଖାପାଖି ଆସିବ। ସୋ ମୋର୍ ଦେନ୍ ସେ ଇନକମ୍ 30,000 ପାଖାପାଖି ଇନକମ୍ ଡେଲି ଯଦି କୁହାଯିବ ଗୋଟେ ମାସରେ ଇନକମ୍, ଆଉ ସେଭିଙ୍ଗସ୍ ପାଖାପାଖି 20 to more than 20,000 ହେଇପାରିବ ଯଦି ଲୋନ୍ରେ ଗଲା ଗାଡ଼ି।
ଗାଡ଼ି ତିଆରି କରୁଛନ୍ତି କହୁଛନ୍ତି,
ଆମକୁ ଗାଡ଼ି ଆମେ 2018 ମାସରେ, 18ରେ ଭେହିକଲ୍ଟା ରେଜିଷ୍ଟର କଲୁ। ଆଉ 6 ବର୍ଷ ଆମକୁ ଲାଗିଲା ଗାଡ଼ିକୁ ମାର୍କେଟକୁ ଆଣିବା ପାଇଁ।
ୟାର କଷ୍ଟ କେତେ ଆସୁଛି?
କଷ୍ଟ ଏବେ ଡିସାଇଡ଼୍ ହେଇଯାଇଛି। କଷ୍ଟ ଜେନେରାଲ ଯେଉଁ ଅନ୍ୟ କମ୍ପିଟିସନ୍ ମାନଙ୍କର କଷ୍ଟ ଅଛି, ତାଠାରୁ କାଫି କମ୍ ଅଛି। ମାନେ ଆମେ ଲଞ୍ଚ କରିବୁ 2.99ରେ।
ଏହା କେତେ ଲାଭଦାୟକ ହେଇପାରିବ?
ଲାଭଦାୟକ ଅନ୍ୟ କମ୍ପିଟିସନ୍ ପାଖାପାଖି 80 to 90,000 ୟା ଲକ୍ଷେ ଉପରେ ବି ଲାଭ ହେବ, ମାନେ କିଣିଲା ବେଳେ।
କେତେ କଷ୍ଟମର ପସନ୍ଦ କରିବେ ବୋଲି ଭାବୁଛନ୍ତି?
ଆମେ ଯେଉଁ କଷ୍ଟମର ପସନ୍ଦ ଯେଉଁ କହୁଛନ୍ତି, ଆମେ ଗୋଟେ ରିସର୍ଚ୍ଚ କରିଥିଲୁ, ପାଖାପାଖି 500ରୁ 550 ଅଟୋ ରିକ୍ସା ଡ୍ରାଇଭରଙ୍କ ସାଙ୍ଗରେ ନିଜେ ବସିକି ଭେଟିକି ତାଙ୍କ ସାଙ୍ଗରେ କଥା ହେଇଥିଲୁ। ଆଣ୍ଡ ସେମାନେ ବି ଯେଉଁ ହିସାବରେ କହିଲେ କି ଗାଡ଼ିଟା ଏମିତିଆ ବନେଇବା କଥା ୟା ତା ରେଞ୍ଜ ଏମିତିଆ ଆସିବା କଥା, ତାଙ୍କରି ଫିଡ଼ବ୍ୟାକ୍ ନେଇକି ହିଁ ଆମେ ଗାଡ଼ି ତାପରେ ବନେଇବା ଆରମ୍ଭ କଲୁ। ଆମେ ଫର୍ଷ୍ଟ ଯେଉଁ ମାର୍କେଟ ରିସର୍ଚ୍ଚ କଲୁ, ଫାର୍ଷ୍ଟ ପ୍ୟାସେଞ୍ଜର ସେଗମେଣ୍ଟରେ, କାହିଁକିନା ପ୍ୟାସେଞ୍ଜର ସେଗମେଣ୍ଟ ହେଉଛି 80% ଅଫ୍ the market. ଯଦି 100ଟା ଗାଡ଼ି ବିକ୍ରି ହେଉଛି, ତାହେଲେ 80ଟା ଗାଡ଼ି ପ୍ୟାସେଞ୍ଜରରେ ବିକ୍ରି ହେଉଛି ଆଉ 20ଟା ଗାଡ଼ି କମର୍ସିଆଲରେ ବିକ୍ରି ହେଉଛି, ଥ୍ରୀ ହ୍ୱିଲର ଯେଉଁ ଲୋଡର। ତ ସେଇ ପାଇଁ ଯେହେତୁ ଏଇ ସେଗମେଣ୍ଟଟା ଆମେ ଫର୍ଷ୍ଟ ପ୍ୟାସେଞ୍ଜରରେ ଲଞ୍ଚ କରୁଛୁ, ତାପରେ ଲୋଡର ଆଣ୍ଡ ଅନ୍ୟ ଭେହିକଲକୁ ବି ଯିବୁ।
ଟିକେ ଭାଇ, ଟିକେ ପଜ କରିଦେଲି।
ଓଡ଼ିଶାର ଏଇଟା ଆମେ ବି ଯେଉଁ ଓଡ଼ିଶାର ନୂଆ ଲୋକ, ଆଉ ଯେହେତୁ ଓଡ଼ିଶାର ଜନ୍ମଦିନ ଏଇଟା ଆମେ ଭାବୁ ବୋଲି। ସୋ ସେ
ଆପଣ ଆଜି ଶୁଭେଚ୍ଛା ବାର୍ତ୍ତା।
ଯେଉଁ ଭଳିଆ ଲୋକମାନେ ଯେମିତିକା ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସେମାନେ ବି ଖୁସିରେ ଗାଡ଼ି ଚଲାନ୍ତୁ ଆଉ ବହୁତ ବହୁତ ଇନକମ୍ କରନ୍ତୁ ଆମ ଅଟୋ ରିକ୍ସା ଭାଇମାନେ, ସେଇଟା ଆମର ଆଶା। Thank you.